ଭଦ୍ରକ ବ୍ଲକ ଅନ୍ତର୍ଗତ ଓଲଙ୍ଗ ସ୍କୁଲଠାରେ ମହିଳା ଜନ ଆକ୍ରୋଶ ମହିଳା ସମାବେଶ। ଆଜି ଭଦ୍ରକ ବ୍ଲକ ଅନ୍ତର୍ଗତ ଓଲଙ୍ଗର ନୋଡାଲ ସ୍କୁଲଠାରେ ଦେବରକୁଣ୍ଡ ମଣ୍ଡଳ ପକ୍ଷରୁ ଏକ ବିଶାଳ ମହିଳା ଜନ ଆକ୍ରୋଶ ସମାବେଶ ଅନୁଷ୍ଠିତ ହୋଇଛି। ଶହ ଶହ ସଂଖ୍ୟାରେ ମହିଳା ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ଓଲଙ୍ଗ ସ୍କୁଲଠାରୁ ଫିସରୀ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଏକତ୍ରିତ ହୋଇଥିଲେ।
ଆମର ମୋଦିଜୀ ଯେଉଁ ମହିଳାମାନଙ୍କ ପାଇଁ 33% ବିଲ୍ ପାସ୍ କରିଥିଲେ, ସେ ବିଲ୍ ଅବଶ୍ୟ 2023 ମସିହାର ଆରମ୍ଭ ହେଇଥିଲା, କିନ୍ତୁ ଯେଉଁ ସେଟା ଲାଗୁ ହେଇନଥିଲା। ସେଟା ଲାଗୁ କରିବା ପାଇଁ ଆମର ମୋଦି ଯେଉଁ ପ୍ରୟାସ କରିଥିଲେ, ସେ ପ୍ରୟାସକୁ ବିରୋଧୀ କଂଗ୍ରେସ ଆଉ ଇଣ୍ଡିମେଟ ବିଜେଡ଼ି ମିଶି ତାକୁ ଯେଉଁ ପ୍ରତ୍ୟାଖ୍ୟାନ କରିଛନ୍ତି, ସେଥିପାଇଁ ଆଜି ମହିଳା ଆକ୍ରୋଶ ସମାବେଶ ଆମର ଦେବରକୁଣ୍ଡ ମଣ୍ଡଳ ଉଲ୍ଲଙ୍ଗ ପଞ୍ଚାୟତରେ ଆମର ମହିଳାମାନେ ଆକ୍ରୋଶ କରିକି ତାଙ୍କର ଅଧିକାର ପାଇଁ, ତାଙ୍କର ହକ୍ ପାଇଁ ଆଜି ଲଢ଼େଇ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଜିଲ୍ଲା ସଭାନେତ୍ରୀ ରମିତା ପାଢ଼ୀ, ସମ୍ପାଦିକା ଅନୁସୟା ପଣ୍ଡା, ଦେବରକୁଣ୍ଡ ମଣ୍ଡଳ ସଭାପତି ଲକ୍ଷ୍ମଣ ମୁଦୁଲି, ମଣ୍ଡଳ ସଭାନେତ୍ରୀ ସସ୍ମିତା ପାଣିଗ୍ରାହୀ ଦେବରକୁଣ୍ଡ ମଣ୍ଡଳ ପକ୍ଷରୁ ଆୟୋଜିତ ମହିଳା ଆକ୍ରୋଶ ଶୋଭାଯାତ୍ରାରେ ମାତୃଶକ୍ତିଙ୍କ ନାରୀ ସମ୍ମାନ, ସୁରକ୍ଷା ଓ ଅଧିକାର ପାଇଁ ମାତୃଶକ୍ତିଙ୍କ ଆତ୍ମବିଶ୍ୱାସ, ଜାଗୃତି ଓ ସଂଘର୍ଷମୟ ସ୍ୱର ହେଉଛି ସଶକ୍ତ ଭାରତ ଗଠନର ମୂଳ ଆଧାର। କଂଗ୍ରେସ ଓ ତାଙ୍କ ସମର୍ଥିତ ଦଳମାନଙ୍କ ଦ୍ୱାରା ନାରୀ ସମ୍ମାନକୁ ଅବମାନିତ କରୁଥିବା ମନୋଭାବ ବିରୁଦ୍ଧରେ ଏହି ଜନ ଆକ୍ରୋଶ ହେଉଛି ଲୋକମାନଙ୍କର ଦୃଢ଼ ସ୍ୱର। ନାରୀ ସମ୍ମାନ ସହ କୌଣସି ପ୍ରକାର ଅନ୍ୟାୟକୁ କେବେ ମଧ୍ୟ ବରଦାସ୍ତ କରାଯିବ ନାହିଁ, ସଭାନେତ୍ରୀ କହିଥିଲେ। ବିରୋଧୀ କଂଗ୍ରେସ ଦଳମାନଙ୍କୁ ଅସମ୍ମାନ ଓ ମହିଳା ସଂରକ୍ଷଣ ବିଲ୍ ବିରୋଧକୁ ନେଇ ନାରୀ ନେତ୍ରୀ ମଣ୍ଡଳ ସଭାପତି ବକ୍ତବ୍ୟ ରଖିଥିଲେ। ଆଗାମୀ ଦିନରେ ମହିଳାମାନଙ୍କର ଏହି ଅସନ୍ତୋଷରେ କଂଗ୍ରେସ ଦଳ ସତ୍ତା ହରାଇବ ବୋଲି ବକ୍ତବ୍ୟରେ କହିଥିଲେ ପଦାଧିକାରୀମାନେ। ଏହି ଅବସରରେ ରାହୁଲ ଗାନ୍ଧୀଙ୍କର କୁଶ ପୁତ୍ତଳିକା ଦାହ କରାଯାଇଥିଲା।
ମହିଳା ଶକ୍ତି ବନ୍ଦନ ଅଧିନିୟମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଶର ଗତ ଏପ୍ରିଲ 16 ତାରିଖ ଦିନ ଏକ ସ୍ୱତନ୍ତ୍ର ଅଧିବେଶନ ଡାକିଥିଲେ, ଯେଉଁଥିରେ ଯାହାର ଲକ୍ଷ୍ୟ ଥିଲା ବିଧାନସଭା ହେଉ କିମ୍ବା ଲୋକସଭାରେ ହେଉ, ରାଜ୍ୟସଭାରେ ହେଉ, ମାଆମାନଙ୍କର, ମାତୃଶକ୍ତିମାନଙ୍କର 33% ଅଂଶୀଦାର ରହିବ। କିନ୍ତୁ ଆମ ସମସ୍ତଙ୍କର ଦୁର୍ଭାଗ୍ୟ, ଯେତେବେଳେ ମାତୃଶକ୍ତିକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମାଜର, ଭାରତବର୍ଷର ବିକାଶର ମୂଳଧାରା ସାମିଲ କରିବା ପାଇଁ ଅନେକ ପ୍ରୟାସ କରୁଛନ୍ତି, କିନ୍ତୁ ବିରୋଧୀ ଦଳ କଂଗ୍ରେସ ଏବଂ ତାଙ୍କର ସମର୍ଥିତ ଦଳ ଇଏ ବିଲ୍କୁ ସମର୍ଥନ କଲେ ନାହିଁ, ଯାହାଦ୍ୱାରା ବିଲ୍ଟି ଲୋକସଭାରେ କାଟ ଖାଇଲା। ତେଣୁ ଆଜି ସମଗ୍ର ଭାରତବର୍ଷରେ ମହିଳା ମାତୃଶକ୍ତିମାନଙ୍କ ଦ୍ୱାରା ଏଇ ଯେଉଁ ଜନ ଆକ୍ରୋଶ ପଦଯାତ୍ରା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି, ସେହି ପରିପ୍ରେକ୍ଷୀରେ ଆଜି ଆମ ଭଦ୍ରକ ନିର୍ବାଚନ ମଣ୍ଡଳର ଦେବରକୁଣ୍ଡ ମଣ୍ଡଳର ମାତୃଶକ୍ତିମାନଙ୍କ ଦ୍ୱାରା ଏକ ବିଶାଳ ମହିଳା ଶୋଭାଯାତ୍ରା ରାଲି ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମାତୃଶକ୍ତିମାନେ ସ୍ୱତଃପ୍ରତ ଭାବେ ଜଡ଼ିତ ହୋଇ ପ୍ରଧାନମନ୍ତ୍ରୀଙ୍କୁ ସମର୍ଥନ କରିବା ସହିତ କଂଗ୍ରେସ ଦଳ ଏବଂ ତାଙ୍କର ସମର୍ଥିତ ଯେଉଁ ରାଜନୈତିକ ଦଳ ଅଛନ୍ତି, ତାଙ୍କର ଯେଉଁ ମାତୃଶକ୍ତି ପ୍ରତି ଯେଉଁ ମନୋଭାବ ରହିଛି, ତାହାକୁ ଇଏ ପଦଯାତ୍ରା ମାଧ୍ୟମରେ ତାର ବିରୋଧାଭାସ କରିଥିଲେ। ନିଶ୍ଚିନ୍ତ ଆଗାମୀ ଦିନରେ ଯେଉଁ କଥା ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ହେଲେ ମାଆମାନଙ୍କର ଭୂମିକା ଅଗ୍ରଗଣ୍ୟ ରହିବ, କାରଣ ଦେଶର ଅଧିକରୁ ଅଧିକ, ଅଧାରୁ ଅଧିକ ହେଲେ ଲୋକ ସଂଖ୍ୟା ହେଲେ ମାତୃଶକ୍ତି। ତ ଭାରତକୁ ବିଶ୍ୱଗୁରୁ ସିଂହାସନରେ ପଦାର୍ପଣ କରିବାକୁ ହେଲେ ପୁରୁଷମାନଙ୍କ ସହିତ ମାତୃଶକ୍ତିଙ୍କର ମଧ୍ୟ ସମକକ୍ଷ ହେବାର, ସହଭାଗିତା ହେବାର ଆବଶ୍ୟକତା ଅଛି। ତେଣୁ ଆଗାମୀ ଦିନରେ ଆମ ସମସ୍ତଙ୍କର ଦୃଢ଼ ବିଶ୍ୱାସ ଅଛି, ଇଏ ବିଲ୍ ପୁନର୍ବାର ଆସିବ ଏବଂ ଇଏ ବିଲ୍ ଦ୍ୱାରା ମାତୃଶକ୍ତିମାନଙ୍କୁ ନିଶ୍ଚିନ୍ତ ସଂରକ୍ଷଣ ମିଳିବ। ଧନ୍ୟବାଦ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।